ପୁଣି ତେଜିଲା ଅନୁଭବ ବର୍ଷା ବିବାଦ। ସୁଦଶା ବ୍ରତ ପରେ କୁହୁଳିଲା ପୁରୁଣା ନିଆଁ। ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ। ଗତ 22ରେ ସୁଦଶା ବ୍ରତ ଦିନ ବର୍ଷା କେମିତି ବ୍ରତ ପାଳନ କରି ଘରେ ପୂଜା କଲେ, ସେ ଫଟୋ ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ। ଏଥିରେ ସେ ଘରେ ଏକା ଥିବାର ଦେଖାଯାଇଥିଲା। ସେ ଲେଖିଥିଲେ କି, ପବିତ୍ର ସୁଦଶା ବ୍ରତ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏହି ବ୍ରତ ପାଳନ କରୁଥିବା ସମସ୍ତ ବିବାହିତା ମହିଳାଙ୍କର ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବା ସହିତ ମା ଲକ୍ଷ୍ମୀ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ ବୋଲି ମୋର କାମନା। ସେ ଫଟୋରେ ପୁରା ସମ୍ପୂର୍ଣ୍ଣ ବିବାହିତା ନାରୀ ହିସାବରେ ନିଜକୁ ସଜେଇ ରଖିଥିଲେ। ତାଙ୍କର ଏହି ଫଟୋରେ କିଛି ୟୁଜରଙ୍କର ସମ୍ବେଦନାପୂର୍ଣ୍ଣ କମେଣ୍ଟ ମଧ୍ୟ କରିଥିଲେ। ଜଣେ ଲେଖିଥିଲେ କି, ହଜବ୍ୟାଣ୍ଡ ୱାଇଫଙ୍କ ଭିତରେ ପ୍ରୋବ୍ଲେମ୍ ଥାଇକି ବି ତମେ ଅନୁଭବ ଭାଇଙ୍କ ପାଇଁ ବ୍ରତ ରଖିଛ, you are great ଦି। ଇଏ ତ ପ୍ରକୃତ ଭଲ ପାଇବା। ଭଗବାନଙ୍କ ପାଖରେ ଏତିକି ଇଚ୍ଛା, ତମ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଜଣେ ଲେଖିଥିଲେ କି, ଗଡ୍ କରନ୍ତୁ ବହୁତ ଜଲ୍ଦି ତୁମ ମ୍ୟାରେଡ୍ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଦିଲ୍ ସେ ଡାକୁଛି ମାଙ୍କୁ, God bless you forever. ଏମିତି ଆଉ ଜଣେ ସେଇ ପୋଷ୍ଟ ତଳେ କମେଣ୍ଟ କରିଛନ୍ତି କି, ତମେ ପୁରା ମା ଲକ୍ଷ୍ମୀଙ୍କ ପରି ଦେଖାଯାଉଛ, ତୁମ ଶଙ୍ଖା ସିନ୍ଦୁରକୁ ମା ଲକ୍ଷ୍ମୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବ୍ୟୁଟିଫୁଲ୍। କିନ୍ତୁ ଏହାର ଠିକ୍ କିଛି ସମୟ ପରେ ଅନୁଭବ ତାଙ୍କ ଫେସବୁକରେ ଏକ ଚାଞ୍ଚଲ୍ୟକର ପୋଷ୍ଟ କରିଥିଲେ। ସେଥିରେ ତାଙ୍କ ଘରର କିଛି ଫଟୋ ଅପଲୋଡ଼ କରିବାର ଦେଖାଯାଇଥିଲା, ଯେଉଁଠାରେ ଏବେ ବର୍ଷା ଏକା ରହୁଛନ୍ତି। ସେ ଲେଖିଛନ୍ତି କି, କାହାକୁ ଅପମାନ କରିବା ମୋର ଲକ୍ଷ୍ୟ ନୁହେଁ। ଆଜି ସୁଦଶା ବ୍ରତ ଭଳି ଏକ ପବିତ୍ର ଦିନରେ ମୁଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି କି ଏହି ଘରର ପ୍ରକୃତ ମାଲିକ ଏହି ଘରକୁ ଜଲ୍ଦି ଫେରି ପାଆନ୍ତୁ, ଯାହାକୁ ସେମାନେ ଏବଂ ତାଙ୍କ ପୂର୍ବପୁରୁଷମାନେ ଅତି ସ୍ନେହ ଆଉ ଶ୍ରଦ୍ଧାରେ ଗଢ଼ିଥିଲେ। କିନ୍ତୁ ମୋତେ ଆଜି ବହୁତ ଦୁଃଖ ଲାଗୁଛି କି ଯେଉଁ ଘରେ ଦିନେ ମୁଁ ଏବଂ ମୋ ଭାଇ ଜନ୍ମ ହୋଇଥିଲୁ, ହସି ଖେଳିଥିଲୁ, ଆଜି ଆମେ କେହି ସେ ଘରେ ରହୁନାହୁଁ। ସେ ଘରେ ଜଣେ ରହୁଛି ଯିଏ ଆମ ଉପରେ ମିଛ ଦୋଷାରୋପ କରିଛି। ଅନୁଭବଙ୍କର ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋସିଆଲ ମିଡିଆରେ ୟୁଜର ଆକୁ ନେଇ ଭିନ୍ନ ମତାମତ ରଖିଛନ୍ତି। କେହି କେହି ଅନୁଭବଙ୍କ ସପକ୍ଷରେ କହୁଥିବା ବେଳେ କେହି କେହି ଅନୁଭବଙ୍କୁ ସମାଲୋଚନା କରିବାର ମଧ୍ୟ ଦେଖାଯାଇଛି। ଜଣେ ୟୁଜର ଅନୁଭବଙ୍କୁ ସପୋର୍ଟ କରିବାକୁ ଯାଇ ଲେଖିଛନ୍ତି କି, ଏହା ବହୁତ ଯନ୍ତ୍ରଣାଦାୟକ କି ତମେ ଯେଉଁଠି ବଡ଼ ହୋଇଥିଲ ଆଜି ସେହି ଜାଗା ଖାଲି ପଡ଼ିଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଅନୁଭବଙ୍କ ଫଟୋ ଦେଇ ଲେଖିଛନ୍ତି କି, ଯାହାଙ୍କ ଉପରେ ଲକ୍ଷ ଲକ୍ଷ ଅସହାୟମାନଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦ ରହିଛି, ତା ସହିତ ବିଜୟ ସୁନିଶ୍ଚିତ ରହିଛି, ଧର୍ମର ହେବ ଜୟ, ଜୟ ହୋ ଭାଇଜାନ। କିନ୍ତୁ କେହି କେହି ଅନୁଭବଙ୍କର ଏହି ଆଟିଚ୍ୟୁଡ଼କୁ ପସନ୍ଦ କରିନାହାନ୍ତି। ଜଣେ ତାଙ୍କ ପୋଷ୍ଟରେ କମେଣ୍ଟ କରିଛନ୍ତି କି, ମିଛ କହିବାର ବି ଗୋଟେ ସୀମା ଥାଏ। ଜଣେ ମହିଳା ଲେଖିଛନ୍ତି କି, ତୁମକୁ ଲଜ୍ଜା ଲାଗିବା ଦରକାର ଯେ ତୁମେ ଏତେ ଘୃଣ୍ୟ କାମ କରୁଛ। ସୁଚିନ୍ତିତ ଭାବରେ ପରିବାରର ସବୁ ସଦସ୍ୟଙ୍କୁ ଅଲଗା ରଖି ଏକା ଛାଡ଼ି ଯାଇଛ ବର୍ଷା ପ୍ରିୟଦର୍ଶିନୀଙ୍କୁ। ତୁମେ ବହୁତ ଜଲ୍ଦି ତଳିତଳାନ୍ତ ହେବ, ବ୍ୟସ୍ତ ହୁଅ ନାହିଁ। ନାରୀ ପାଇଁ ମହାଭାରତ ଆଉ ରାମାୟଣ ସୃଷ୍ଟି। ଏବେ ତୁମ ପରି କିଛି ବିକୃତ ମସ୍ତିଷ୍କ ଲୋକମାନଙ୍କର ପାଳି। ଭଗବାନ କରନ୍ତୁ ବର୍ଷା ମ୍ୟାଡ଼ାମ ଭଲରେ ରୁହନ୍ତୁ, ତାଙ୍କୁ ଅସୁବିଧାରେ ପକାଉଥିବା ଲୋକର ଜଲ୍ଦି ବିନାଶ ଘଟୁ। ତେବେ ଆପଣ ଏ ନେଇ କ'ଣ ଭାବୁଛନ୍ତି? ଦୁଇ ଜଣଙ୍କ ମଧ୍ୟରୁ କିଏ ଠିକ୍ ଏବଂ କାହାର କ'ଣ କରିବା ଦରକାର, ଆମକୁ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏହା ସହ ଏ ଘଟଣାରେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମର ଏହି ଓଲିଉଡ଼ ବାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।